ଜିଲୁଣ୍ଡି ଗ୍ରାମରେ ଆରମ୍ଭ ହେଲା ପ୍ରତୀକ୍ଷିତ ବ୍ୟାଙ୍କ ସେବା। ଗ୍ରାମାଞ୍ଚଳରେ ବ୍ୟାଙ୍କ ସୁବିଧା ପାଇବା ପାଇଁ HDFC ବ୍ୟାଙ୍କର ଏକ ଶାଖା ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗ୍ରାମଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ HDFC ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ସହ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଅଫିସରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲୁଣ୍ଡି ଗ୍ରାମର ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ HDFC ବ୍ୟାଙ୍କର ଜୋନାଲ ମୁଖ୍ୟ ଅର୍ଜୁନ ନନ୍ଦ ବାଘ, କ୍ଲଷ୍ଟର ମୁଖ୍ୟ ରୀତିଶ ନନ୍ଦନ ପାଢ଼ୀ, ଜିଲୁଣ୍ଡି ଶାଖା ପରିଚାଳକ ନରେନ୍ଦ୍ର କୁମାର ତରାଇ ଯୋଗ ଦେଇଥିଲେ। HDFC ବ୍ୟାଙ୍କର ଏହି ନୂତନ ଶାଖା ଖୋଲିବା ପରେ ଜିଲୁଣ୍ଡି ଗ୍ରାମରେ ଆନନ୍ଦର ସୁଅ ଛୁଟୁଛି। ବ୍ୟାଙ୍କ ଶାଖା ପରିଚାଳକ କହିବା ଅନୁସାରେ, ଏହି ଶାଖା ଖୋଲିବା ଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କ ବ୍ୟାଙ୍କ ସୁବିଧା ପାଇପାରିବେ ଓ ଗ୍ରାମର ଯେଉଁ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଭଞ୍ଜନଗର ସହର ଶାଖାକୁ ଯାଇପାରୁନାହାନ୍ତି, ସେମାନେ ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ପାଇପାରିବେ। ଜିଲୁଣ୍ଡି HDFC ବ୍ୟାଙ୍କ ଶାଖା ଓଡ଼ିଶାର 253 ନମ୍ବର ଓ 408 ନମ୍ବର ATM ଅଟେ।
ନମସ୍କାର, ମୁଁ ନରେନ୍ଦ୍ର କୁମାର ତରାଇ, HDFC ବ୍ୟାଙ୍କ ଜିଲୁଣ୍ଡି ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ତ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଜିଲୁଣ୍ଡି ବ୍ରାଞ୍ଚରେ ଆମର ବହୁତ ଛୋଟ ବ୍ରାଞ୍ଚ ଥିଲା, ଯାହାଫଳରେ ଆମେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲୁ ଆପଣମାନଙ୍କୁ ସର୍ଭିସ୍ ଦେବା ପାଇଁ। ବର୍ତ୍ତମାନ ଆମର ନ୍ୟୁ ବ୍ରାଞ୍ଚ ଏବେ ଆମେ କଲୁ। ଆମର ଯେଉଁଠି ପୁରୁଣା ବ୍ରାଞ୍ଚ ଥିଲା, ତାକୁ ଲାଗିକି ନୂଆ ବ୍ରାଞ୍ଚ ହେଇଛି, ପୁରା ହ୍ୱାଇଟ୍ ବ୍ରାଞ୍ଚ ହେଇଛି। ସବୁ ପ୍ରକାର ବେନିଫିଟ୍ ରହିବ ଆପଣମାନଙ୍କ ପାଇଁ। ଆମର ଏଇଠି ଲକର୍ ଫେସିଲିଟି ଅଛି, ସବୁ ପ୍ରକାର ଲୋନ୍ର ସୁବିଧା ଅଛି। ତ ଆପଣମାନଙ୍କର ଆଶୀର୍ବାଦ ଆମକୁ ଦରକାର ବ୍ରାଞ୍ଚକୁ ଆଗକୁ ବଢ଼ାଇବା ପାଇଁ। ଆଉ ଆପଣମାନଙ୍କ ପାଖରେ ଆମେ ସବୁ ସମୟରେ ରହିବୁ। ପ୍ରତ୍ୟେକ ସବୁ ପ୍ରକାରର ଲୋନ୍ର ସୁବିଧା ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ଡିପୋଜିଟ୍ସ ମଧ୍ୟ ଆମେ ଫିକ୍ସ ଡିପୋଜିଟ୍ ହେଉ, ଅନ୍ୟ ଜିନିଷ ସବୁ ଆମେ ଆପଣମାନଙ୍କୁ ସବୁ ବ୍ୟାଙ୍କିଂ ଫେସିଲିଟି ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ୱାର୍ଲଡ଼ କ୍ଲାସ୍ ବ୍ୟାଙ୍କିଂ ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ପାଇପାରିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।